ବନ୍ଧୁ, ସ୍ନେହ, ଭଲ ପାଇବା, ପ୍ରେମ ଏଇ ହେଉଛି ଏପରି ଏକ ସମ୍ପର୍କ ଯାହା ଦୁଇଟି ଅଜଣା ହୃଦୟକୁ ବାନ୍ଧି ଦେଇଥାଏ, ପରସ୍ପରକୁ ଏପରି ନିଜର କରିଦେଇଥାଏ ଯେ ଦୁନିଆରେ ସବୁ ସମ୍ପର୍କ ଠାରୁ ଏଇ ସମ୍ପର୍କଟି ଆମ ଜୀବନ ପାଇଁ ବହୁତ ଇମ୍ପୋର୍ଟାନ୍ସ ଲାଗିଥାଏ। ପ୍ରତ୍ୟେକଟି ସମୟ ଆମେ ସେଇ ସମ୍ପର୍କ କଥାକୁ ବସି ଭାବିଥାନ୍ତି ଏବଂ ଏପରି ଭାବରେ ନିଜକୁ ତାହା ସହ ଜଡ଼ିତ କରିଦେଇଥାନ୍ତି ଯେ ଯେପରି ସେହି ସମ୍ପର୍କ ବିନା ଆମେ ବଞ୍ଚିବା ଅସମ୍ଭବ ଆମକୁ ଲାଗିଥାଏ। ବେଳେବେଳେ ଆମ ଭଲ ପାଇବା ଆମ ହୃଦୟରୁ ଆରମ୍ଭ ହୋଇ ଆମ ଆଖି ପର୍ଯ୍ୟନ୍ତ ଆସିଥାଏ ତ ବେଳେବେଳେ ଏହା ଆଖିରୁ ଆରମ୍ଭ ହୋଇ ଆମ ହୃଦୟ ପର୍ଯ୍ୟନ୍ତ ଆସିଥାଏ। ପ୍ରେମର ଏପରି ଶକ୍ତି ଥାଏ ଯେ ସବୁ ଅସମ୍ଭବକୁ ଏହା ସମ୍ଭବ କରିଦେଇଥାଏ। କିନ୍ତୁ ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଦୁଇ ଜଣଙ୍କ ହୃଦୟରୁ ପ୍ରକୃତରେ ଭଲ ପାଇବା ଆସିଥାଏ। କିନ୍ତୁ ବେଳେବେଳେ ଏପରି ପରିସ୍ଥିତି ଆସେ ଯେ ଆମେ ଜଣକୁ ବହୁତ ଭଲ ପାଇଥାନ୍ତି, ବହୁତ ତାକୁ ନିଜର କରିଥାନ୍ତି, ବହୁତ ତାକୁ ସ୍ନେହ ମମତା ଦେଇଥାନ୍ତି, କିନ୍ତୁ ସେ ସବୁକିଛି ପାଇସାରିଲା ପରେ ବି ସେ ଆମକୁ ଇଗ୍ନୋର କରିଥାଏ। ଆମେ ବୁଝିପାରନ୍ତି ନାହିଁ ବାସ୍ତବରେ ଆମେ ସେତେବେଳେ କ'ଣ କରିବାର ଆବଶ୍ୟକ ଅଛି। ମୋତେ ଏହି ରିଗାର୍ଡ଼ିଂସ୍ କିଛି ଭାଇ ଭଉଣୀ ମୋତେ ମେସେଜ୍ କରିଥିଲେ। ଆଜି ଚିନ୍ତା କଲି ତାହାରି ଉପରେ ଗୋଟେ ଛୋଟ ଭିଡ଼ିଓ କରିବା ପାଇଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ବି ମଧ୍ୟ ଏଇଭଳି କିଛି ସିଚୁଏସନ୍ ଭିତରେ ଅଛନ୍ତି, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ଏଇ ଭିଡ଼ିଓ ଦ୍ୱାରା ଆପଣ ବହୁତ କିଛି ଶିଖିପାରିବେ ଆଉ ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଫୁଲ୍ ସପୋର୍ଟ ଦେବେ, କାରଣ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣ ଲାଇଫ୍ ଚେଞ୍ଜ କରିବାରେ ଯଥେଷ୍ଟ ସହାୟକ ହୋଇଥାଏ। ବନ୍ଧୁ, ଆମେ ସମସ୍ତେ ଆମ ଅପୋଜିଟ୍କୁ, ଆମ ପାର୍ଟନରକୁ ଆମେ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ଜୀବନରେ ସମସ୍ତଙ୍କ ଠାରୁ ଆମେ ତାକୁ ବେଶୀ ଇମ୍ପୋର୍ଟାଣ୍ଟ ବି ଦେଇଥାନ୍ତି, କାରଣ ଆମେ ଭାବନ୍ତି ସେ ଆମ ଜାନ୍ ଜିଗର ସବୁକିଛି। ବେଳେବେଳେ ତାର ଦୁଇ ପଦ କଥା ଆମର ଲାଇଫ୍ ଲାଇନ୍କୁ ମଧ୍ୟ ଚେଞ୍ଜ କରିଦେଇଥାଏ। ଏହିପରି ଅବସ୍ଥା ସମସ୍ତଙ୍କ ଜୀବନରେ ଆସିଥାଏ। କିନ୍ତୁ ବେଳେବେଳେ ଏପରି ଘଟଣା ଘଟେ ଯେ ଆମେ ସବୁକିଛି କରିସାରିଲା ପରେ ବି ସେ ଆମକୁ ଇଗ୍ନୋର କରିଚାଲେ, ସେ ଆମକୁ ସବୁବେଳେ ଆଭଏଡ଼ କରେ, ଆମ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥାଏ। ଆମେ ଯେତେ ଚେଷ୍ଟା କଲେ ବି ତା ସହିତ ଟିକେ କଥା ହେବା ପାଇଁ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସେ ଆଦୌ ଏସବୁ କଥାକୁ କିଛି ଶୁଣେ ନାହିଁ। କିନ୍ତୁ ବାସ୍ତବରେ ସେତେବେଳେ ଆମେ କ'ଣ କରିବାର ଆବଶ୍ୟକ ଅଛି? ମୁଁ କହିବି, ସେତେବେଳେ ଆମକୁ ଗୋଟିଏ କଥା ଆମକୁ ଲକ୍ଷ୍ୟ କରିବାର ଆବଶ୍ୟକ ଅଛି ଯେ ବାସ୍ତବରେ ଆମ ଭିତରେ କିଛି ଭୁଲ ନାହିଁ ତ। ଯଦି ଆମ ଭିତରେ କିଛି ଭୁଲ ଅଛି, ତ ମୁଁ କହିବି ଆଗେ ସେ ଭୁଲକୁ ସଂଶୋଧନ କରିବା ପାଇଁ ଚେଷ୍ଟା କର, ତାଙ୍କ ପାଖରେ କ୍ଷମା ମାଗିନିଅ। କାରଣ ଜୀବନରେ ଯିଏ କ୍ଷମା ମାଗିନିଏ, ସେ ଜୀବନରେ କେବେ ଛୋଟ ହୋଇଯାଏନି, ବରଂ ସେ ଅନ୍ୟ ଜଣଙ୍କ ଆଖି ଆଗରେ ବହୁତ ବଡ଼ ହୋଇଯାଇଥାଏ। ତେଣୁ ଜୀବନରେ ଯଦି ତୁମର କିଛି ଭୁଲ ଅଛି, ତେବେ ସେ ଭୁଲକୁ ସୁଧାରିବା ପାଇଁ ଯଥାଶୀଘ୍ର ଚେଷ୍ଟା କର। କାରଣ ଜୀବନରେ ଗୋଟେ ସୁନ୍ଦର ସମ୍ପର୍କ ହିଁ ରହିଲେ ତୁମକୁ ଜୀବନରେ ବହୁତ ଖୁସି ମିଳିଥାଏ, ଜୀବନରେ ବହୁତ ମୋଟିଭେସନ୍ ମଧ୍ୟ ସେଇ ରିଲେସନସିପ୍ରୁ ଆମକୁ ମିଳିଥାଏ। କିନ୍ତୁ ଯେତେବେଳେ ଆମର କିଛି ଭୁଲ ନଥାଏ, କିନ୍ତୁ ଆମେ ସବୁକିଛି କରିସାରିଲା ପରେ ବି ଯଦି ଜଣେ ଆମକୁ ଇଗ୍ନୋର କରେ, ଆମେ ତାକୁ ବାରମ୍ବାର ବାରମ୍ବାର ମେସେଜ କରନ୍ତି, ବାରମ୍ବାର ତାକୁ କଲ୍ କରନ୍ତି। କିନ୍ତୁ ମୁଁ କହିବି, ତୁମର ଯଦି ବାସ୍ତବରେ କିଛି ଭୁଲ ନାହିଁ, ତୁମେ ଯଦି ପ୍ରକୃତରେ ସତରେ ଅଛ, ଠିକ୍ଠାକ୍ ଜୀବନକୁ ନେଇକି ଚାଲୁଛ, ତେବେ ମୁଁ କହିବି ତୁମେ ତାକୁ ଆଦୌ କଲ୍ କିମ୍ବା ମେସେଜ କର ନାହିଁ। ଏପରି ଫର୍ମାଲିଟିରେ ଖାଲି କଲ୍ କର, ଦେଖ। ଯଦି ସେ କଲ୍ ରିସିଭ୍ କରୁନାହିଁ, ତ ତାକୁ ବାରମ୍ବାର କଲ୍ କରି ତୁମେ ତାକୁ ଇରିଟେଟ୍ ଆଦୌ କର ନାହିଁ। କାରଣ ଜଣକୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର କଲ୍ କରିବା, ହୁଏତ ତାର ମୁଡ୍ ଅଫ୍ ଥିଲେ ସେ ଇରିଟେଟ୍ ହୋଇଯାଇଥାଏ। ଆମେ ଯଦି ସେଇ ସମୟ ଭିତରେ ଆମେ ଏଗେନ୍ ଆଣ୍ଡ ଏଗେନ୍ ମେସେଜ କରିବା, ତାକୁ ଆହୁରି ଇରିଟେଟ୍ ଲାଗିଥାଏ। ଏହା ହିଁ ହେଉଛି ବାସ୍ତବରେ ସାଇକୋଲୋଜିକାଲି ଫ୍ୟାକ୍ଟର। ମୁଁ ବୁଝିପାରୁଛି ସେଇ ସମୟରେ ତୁମମାନଙ୍କୁ ବହୁତ କଷ୍ଟ ହୋଇଥାଏ, କାରଣ ତୁମେ ତାକୁ କଲ୍ କରିବା ପାଇଁ ଚାହୁଁଛ, ତୁମେ ତା ସହିତ କଥା ହେବା ପାଇଁ ଚାହୁଁଛ, ତୁମେ ତାହା ସହିତ କଥା ହେବା ପାଇଁ ଚାହୁଁଛ, କିନ୍ତୁ ସେ ତୁମ ସହିତ କଥା ହେଉନାହିଁ। ସେତେବେଳେ ବହୁତ କଷ୍ଟ ହୋଇଥାଏ।
ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ତୁମେ ଯେତେବେଳେ ଏ ସୃଷ୍ଟିକୁ ଆସିଥିଲ, ତୁମେ ଯେତେବେଳେ ଜନ୍ମ ହୋଇଥିଲ, ସେତେବେଳେ କ'ଣ ସେ ତୁମ ସାଙ୍ଗରେ ଥିଲା? ସେତେବେଳେ ତୁମ ସେ ସାଙ୍ଗରେ ନଥିଲା। ଫିର୍ ବି ତୁମେ କିପରି ବଞ୍ଚୁଥିଲ, ନିଜ ସାଙ୍ଗସାଥି ସହିତ ତୁମେ କିପରି ଖେଳୁଥିଲ, ତୁମେ ତୁମ ସ୍କୁଲ ଲାଇଫକୁ କିପରି ମେଣ୍ଟେନ୍ କରୁଥିଲ, ଏଇସବୁ କଥାକୁ ବସି ସେଇ ସମୟରେ ୟାଦ କରିବା ପାଇଁ ଚେଷ୍ଟା କର। ଜୀବନରେ ସେ ଅକ୍ସିଜେନ୍ ନୁହେଁ ଯେ ସେ ତୁମକୁ ଛାଡ଼ିଦେଲା, ସେ ତୁମକୁ କଥା ହେଲାନି, ତୁମେ ତା ବିନା ମରିଯିବ। ଜୀବନରେ ଏସବୁ ଜିନିଷ ଖାଲି କଥାରେ କହିବା ପାଇଁ ଭଲ ଲାଗିଥାଏ, କିନ୍ତୁ ଜୀବନରେ ବାସ୍ତବରେ ଏସବୁ ଜିନିଷରେ କିଛି ମାନେ ମତଲବ ନଥାଏ। ଜୀବନରେ ତାକୁ ଅକ୍ସିଜେନ୍ ନ ଭାବି ଜୀବନରେ ଜଣେ ତାକୁ ସାଙ୍ଗ ବୋଲି ଭାବ। ଆଜି ସିଏ ଅଛି, କାଲି ହୁଏତ ନଥିବ, କାରଣ ପୃଥିବୀ ହେଉଛି ପରିବର୍ତ୍ତନଶୀଳ। ଏଠି କୌଣସି ଜିନିଷ ବି ସ୍ଥିର ନୁହେଁ। ତୁମେ ତାକୁ ବାରମ୍ବାର କଲ୍ କରି, ବାରମ୍ବାର ମେସେଜ କରି, ତା ଆଗରେ ଆଣ୍ଠୁ ଭାଙ୍ଗି ଭିକ ମାଗି ସେ ଭଲ ପାଇବାରେ କିଛି ମାନେ ମତଲବ ନଥାଏ। ତୁମର ଯଦି ଭୁଲ ନଥିଲା ପରେ ବି ତୁମକୁ ଜଣେ ଇଗ୍ନୋର କରୁଛି, ତୁମକୁ ଜଣେ ଆଭଏଡ଼ କରୁଛି, ତୁମେ କାହିଁକି ତା ପାଖରେ ଭଲ ପାଇବା ପାଇଁ ଭିକ ମାଗୁଛ? ନିଜକୁ କାହିଁକି ଏତେ ନିଜର ସେଲ୍ଫ ରେସ୍ପେକ୍ଟକୁ କାହିଁକି ଏତେ ଡାଉନ୍ କରିଦେଉଛ? ତୁମର ବି କିଛି ଭ୍ୟାଲୁ ଅଛି। ଥରେ ଭାବିକି ଦେଖ, ତୁମ ଆଖିରେ ଥରେ ଲୁହ ଆସିଲେ ତୁମ ବାପା ମାଆଙ୍କ ମନରେ କେତେ କଷ୍ଟ ହୋଇଥାଏ। ଯଦି ତୁମେ କାନ୍ଦୁଛ, ସେ କାନ୍ଦ ଦେଖି ସାରିଲା ପରେ, ସେ କାନ୍ଦ ଶୁଣି ସାରିଲା ପରେ ସେ ତୁମ ସହିତ ତୁମକୁ ଆଭଏଡ଼ କରୁଛି, ତୁମକୁ ଇଗ୍ନୋର କରୁଛି, ତୁମେ ବୁଝିପାରୁନ କାହିଁକି ଯେ ତୁମ ଲୁହର ଭ୍ୟାଲୁ ତା ପାଖରେ କିଛି ବି ନାହିଁ। ତେଣୁ ଏକଥାକୁ ବୁଝିବା ପାଇଁ ଚେଷ୍ଟା କର। ଯଦି ତୁମର ଭ୍ୟାଲୁ ତା ପାଖରେ କିଛି ବି ଥାନ୍ତା, ସେ ତୁମକୁ କେବେ ବି କାନ୍ଦିବା ପାଇଁ ଦେଇନଥାନ୍ତା। ଯେପରି ଆମ ବାପା ମା କୌଣସି କାରଣ ପାଇଁ ଆମେ ଟିକେ କାନ୍ଦିଲେ, ମନ ଦୁଃଖ କଲେ, ସେମାନେ ଯେପରି ଆମ ଚାରିପାଖରେ ଆସି ବସିଯାଆନ୍ତି, ଆମର ଭଲମନ୍ଦ କଥା ପଚାରନ୍ତି, ଆମର ପ୍ରୋବ୍ଲେମ୍ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି ଏବଂ ତାର ସଲ୍ୟୁସନ୍ ସେମାନେ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଯଦି ସେ ସେତିକି ତୁମକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତା, ସେ ସେତିକି ତୁମର ଭ୍ୟାଲୁକୁ ରିଏଲାଇଜ୍ କରିଥାନ୍ତା, ସେ ତୁମକୁ କାହିଁକି କାନ୍ଦିବା ପାଇଁ ଦେଇଥାନ୍ତା? ଏଇ କଥାଟାକୁ ସର୍ବପ୍ରଥମେ ମାଇଣ୍ଡସେଟ୍ କର। ଜୀବନରେ ତାକୁ କେବେ ବି ନିଜ ଅକ୍ସିଜେନ୍ ବୋଲି ଭାବି ତୁମେ ଜୀବନରେ ତା ପାଇଁ ନିଜ ଲାଇଫକୁ ଡେଷ୍ଟ୍ରୟ କର ନାହିଁ। ଗୋଟିଏ କଥା ମାଇଣ୍ଡ ଭିତରେ ଭାବ, ମୋର ଆଜି ଭୁଲ ନାହିଁ ମାନେ ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଥରେ ବୁଝେଇଲି, ଦୁଇଥର ବୁଝେଇଲି, ତିନିଥର ବୁଝେଇଲି, ଯଦି ତାପରେ ବି ସେ ବୁଝୁନାହିଁ, ତାଙ୍କୁ ତୁମେ ବି ମଧ୍ୟ ଇଗ୍ନୋର କରିବା ପାଇଁ ଚେଷ୍ଟା କର। କାରଣ ହ୍ୟୁମାନ୍ ସାଇକୋଲୋଜି ଗୋଟିଏ କଥା ଭଲ ଭାବରେ କହିଥାଏ, every action has an equal opposite reaction. ସେ ତୁମକୁ ଇଗ୍ନୋର କରୁଛି, ତୁମେ ତାକୁ ଇଗ୍ନୋର କରିବ, ବାସ୍ତବରେ ସେ ବି ମଧ୍ୟ ବୁଝିପାରିବ ବାସ୍ତବରେ ତା ଭିତରେ କିଛି ଆଟିଚ୍ୟୁଡ଼ ଅଛି। ସେ ତୁମକୁ ଇଗ୍ନୋର କରୁଛି, କିନ୍ତୁ ତୁମେ ତା ଗୋଡ଼ ହାତ ତଳେ ପଡ଼ି ଭଲ ପାଇବା ପାଇଁ ଭିକ ମାଗୁଛ। ଏହା ଭିତରେ ନିଜର ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଭ୍ୟାଲୁକୁ ଏତେ ଏତେ ବି ଡାଉନ୍ କର ନାହିଁ। ସେ ଜୀବନରେ କିଛି ମାନେ ମତଲବ ନାହିଁ ଯେଉଁଠି ନିଜର ସେଲ୍ଫ ରେସ୍ପେକ୍ଟ ନାହିଁ, ସେଲ୍ଫ ଭ୍ୟାଲୁ ନାହିଁ। ଜୀବନରେ ସେତେବେଳେ ଭାବ, ହୁଏତ ମୋ ଲାଇଫରେ କିଛି କମି ରହିଗଲା। ସେଇ କମି ଗୁଡ଼ିକ ଖୋଜି ବାହାର କରିବା ପାଇଁ ଚେଷ୍ଟା କର ଏବଂ ସେଇ କମି ଗୁଡ଼ିକ ଗୋଟେ ପେପର ଆଣ୍ଡ ପେନ୍ ଆଣି ତାକୁ ଲେଖି ଚାଲ। ଜୀବନରେ ମୋ ଭିତରେ ଆକ୍ଚୁଆଲି ବାସ୍ତବରେ କେଉଁଠି କମି ରହିଗଲା। ତାଙ୍କୁ ଜୀବନରେ ଗାଳି ଗୁଲଜ କରିବା ଅପେକ୍ଷା ତୁମେ ତାକୁ ଧନ୍ୟବାଦ ଦିଅ ଯେ ସେ ଆମକୁ ଆମ କମି ବିଷୟରେ ଜଣାଇଦେଲା। ପେନ୍ ଆଣ୍ଡ ପେପର ଆଣି ନିଜର କେଉଁଠି କମ୍ ଅଛି, ନିଜର କେଉଁଠି ଆମର ଖରାପ ଗୁଣ ଅଛି, ସେଗୁଡ଼ିକ ଲେଖିନିଅ ଏବଂ ତାରି ଉପରେ କାମ କରିବା ପାଇଁ ଆରମ୍ଭ କରିଦିଅ। ଦେଖିବ, ତୁମେ ଜଣେ ବେହତରରୁ ବେହତର ଇନସାନ ହୋଇଯିବ। ଯେଉଁ ଲୋକଟା ଦିନେ ତୁମକୁ ଛାଡ଼ିକି ଚାଲି ଯାଇଥିଲା, ଯେଉଁ ଲୋକ ଦିନେ ତୁମକୁ ଇଗ୍ନୋର କରିଥିଲା, ସେଇ ଲୋକ ଦିନେ ତୁମ ସହିତ କଥା ହେବା ପାଇଁ ଟାଇମ୍ ମାଗିବ। ତୁମ ଆଗରେ ଆସି ସେ ଆଣ୍ଠୁ ପାତି ଭିକ ମାଗିବ ଯେ ମୋ ସହିତ ଟିକେ କଥା ହୁଅ। ଜୀବନର ମାନେ ଏଠି ବହୁତ ଅଛି। ଜୀବନକୁ ଆମେ ଯେପରି ବୁଝିବା, ଜୀବନ ଆମକୁ ରେସ୍ପନ୍ସ ଠିକ୍ ସେହିପରି କରିବ। ଏହା ହିଁ ହେଉଛି ବାସ୍ତବ କଥା। ଜୀବନର ନିଜ ଲାଇଫଷ୍ଟାଇଲକୁ ଏପରି ଭାବରେ ତିଆରି କର, ନିଜର ଆଟିଚ୍ୟୁଡ଼କୁ ଏପରି ଭାବରେ ତିଆରି କର, ନିଜର ସେଲ୍ଫ ଇଷ୍ଟିମ୍, ସେଲ୍ଫ ଭ୍ୟାଲୁକୁ ଏପରି ଭାବରେ ଗ୍ରୋ କର ଯେ ତୁମକୁ ଲୋକମାନେ କଥା ହେବା ପାଇଁ ପାଗଳ ହେବେ। ଆଜି ସେ ଯାଇଛି, କାଲିକି ଆହୁରି 50 ଜଣ ଲୋକ ତୁମ ସହିତ କଥା ହେବା ପାଇଁ ପାଗଳ ହେବେ। ଜୀବନର ମାନେ ଏଠି ବହୁତ ବିସ୍ତାର ଅଛି। ଜୀବନକୁ ସୀମିତ ରଖି, ସେଇ ସୀମିତ ପରିସୀମା ଭିତରେ ରହି ଜୀବନକୁ ଆଦୌ ନଷ୍ଟ କର ନାହିଁ। ନିଜର ଲାଇଫଷ୍ଟାଇଲକୁ ତୁମେ ସବୁବେଳେ ମଡ଼ିଫାଏ କର, ନିଜକୁ ଅପଡେଟ୍ କର, ନିଜକୁ ଅପଗ୍ରେଡ଼ କର। ଜୀବନରେ ଏମିତି ବହୁତ ଜଣ ଆସିବେ, ବହୁତ ଜଣ ଯିବେ, କିନ୍ତୁ ସେଇ ଜଣଙ୍କ ପାଇଁ ଆମ ଜୀବନକୁ ଆମେ ନଷ୍ଟ କରିଦେବା।
ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ଦେଖାଯାଉଛି ଯେ ଏଇଭଳି କିଛି ଘଟଣା ଘଟିଲେ ସେମାନେ ସୁଇସାଇଡ଼ କରିଦେଉଛନ୍ତି। ତ ମୁଁ କହିବି, ସୁଇସାଇଡ଼ କରିଦେଲେ ଜୀବନରେ କ'ଣ ସବୁ ସମସ୍ୟାର ସମାଧାନ ହୋଇଗଲା? ତୁମେ ଆଜି ଆତ୍ମହତ୍ୟା କରିଦେବ, ସେଇ ଆତ୍ମହତ୍ୟା ଥରେ ସେଇ ଆତ୍ମହତ୍ୟା କରିବା ପୂର୍ବରୁ ଭାବ, ତୁମେ ଆତ୍ମହତ୍ୟା କରିସାରିବା ପରେ ତୁମ ବାପା ମାଆଙ୍କର ଅବସ୍ଥା କ'ଣ ହେବ, ତୁମ ପରିବାର ପରିଜନମାନଙ୍କର ଅବସ୍ଥା କ'ଣ ହେବ? ତୁମେ ଯେଉଁ ଲସ୍ କରିବ, ତାଙ୍କର ଯେଉଁ ଲସ୍ ହେବ, ସେଇ ଲସ୍ର କେବେ ରିକଭରି ଆଉ ହେଇପାରିବ ନାହିଁ। ଜୀବନ ଅଛି ମାନେ ଏଠି ସବୁକିଛି ତୁମକୁ ସହିବାକୁ ପଡ଼ିବ। ଯିଏ ସହି ଆଗକୁ ଯାଇଥାଏ, ସେ ହିଁ ବାସ୍ତବରେ ବାଜିଗର ହୋଇଥାଏ। ତେଣୁ ଏସବୁ କଥାକୁ ମାଇଣ୍ଡ ଭିତରୁ ଯେତେ ଜଲ୍ଦି ବାହାର କରିପାରିବ, ସେତେ ଜଲ୍ଦି ତୁମ ପାଇଁ ଭଲ। ଜୀବନକୁ ବଞ୍ଚିବା ପାଇଁ ଇମୋସନାଲି ନୁହେଁ, ବରଂ ପ୍ରାକ୍ଟିକାଲିର ହେବାର ଆବଶ୍ୟକ ଅଛି। କାରଣ ଜୀବନ ଏଠି ଇମୋସନାଲରେ କେବେ ବି ଚାଲେ ନାହିଁ। ଜୀବନ ହେଉଛି ପ୍ରାକ୍ଟିକାଲ। ଏଠି ଦିନ ଯେପରି ହେଉଛି ପ୍ରାକ୍ଟିକାଲ, ରାତି ବି ହେଉଛି ପ୍ରାକ୍ଟିକାଲ, ଜୀବନ ବି ମଧ୍ୟ ହେଉଛି ସେହିପରି ପ୍ରାକ୍ଟିକାଲ। ସବୁବେଳେ ବି ପ୍ରାକ୍ଟିକାଲ ହୁଅ, ଜୀବନ କ'ଣ ତାକୁ ବୁଝିବା ପାଇଁ ଚେଷ୍ଟା କର। ଆତ୍ମହତ୍ୟା କରିଦେବି ବା ନିଜକୁ ହାତ କାଟିଦେବି, ଏସବୁ ଜିନିଷ ହେଉଛି ଖରାପ କଥା। ମୋ ଭାଷାରେ ସେଗୁଡ଼ିକ ମୁଁ ସାଇକୋ ପେସେଣ୍ଟ ବୋଲି କହିଥାଏ। ଜୀବନରେ ଯେଉଁମାନେ ଆତ୍ମହତ୍ୟା କରିବା ବୋଲି କଥା ଭାବନ୍ତି, ନିଜର ହାତ ଗୋଡ଼ କାଟି ଦିଅନ୍ତି, ସେମାନଙ୍କୁ ମୁଁ ସାଇକୋ ପେସେଣ୍ଟ ବୋଲି କହିଥାଏ। ଜୀବନରେ ସେମାନେ କେବେ ବି ଲୋକମାନେ ତାଙ୍କୁ ଭଲ ପାଆନ୍ତି ନାହିଁ, ଲୋକମାନେ ସେମାନଙ୍କୁ କେବେ ଆଦର କରନ୍ତି ନାହିଁ, ଲୋକମାନେ ସେମାନଙ୍କୁ କେବେ ରେସପେକ୍ଟ କରନ୍ତି ନାହିଁ। ସେସବୁ ଜିନିଷ, ସେଇ ପ୍ରି ମେଚ୍ୟୁର ମାଇଣ୍ଡକୁ ସବୁବେଳେ ଛାଡ଼। ବି ମ୍ୟାଚୁରିଟି ହୁଅ, ମେଚ୍ୟୁର ମାଇଣ୍ଡ କଥା ଚିନ୍ତା କର, ଗୋଟେ ମେଚ୍ୟୁର ମଣିଷ ଭାବରେ ଚିନ୍ତା କର। ଜୀବନରେ ସିଏ ଆମକୁ ଇଗ୍ନୋର କରୁଛି, ଠିକ୍ ଅଛି, କାରଣ ଆମ ଭିତରେ କିଛି କମି ନିହାତି ଅଛି। ସେ କାହିଁକି ଆମକୁ ଇଗ୍ନୋର କଲା? ନିଜକୁ ମଡ଼ିଫାଏ କର, ନିଜକୁ ନିଜେ ବିଶ୍ଳେଷଣ କର, ନିଜକୁ ନିଜେ ଆନାଲାଇଜ୍ କର ଯେ ମୋ ଭିତରେ ଆକ୍ଚୁଆଲି କ'ଣ କମି ଅଛି। ସେ କମି ଉପରେ ସବୁବେଳେ କାମ କର। ଜୀବନରେ ପ୍ରେମ, ଭଲ ପାଇବା ଏସବୁ ହେଉଛି ଗୋଟିଏ ଗୋଟିଏ ଆଟ୍ରାକ୍ସନ୍। ଜୀବନରେ love is a only heart of life, not a part of life. ଏଇଟା ସେ ହୃଦୟ ଭିତରେ ରହିବା ଠିକ୍ ଅଛି, କିନ୍ତୁ ଜୀବନରେ ଏହାକୁ ତୁମେ ଲାଇଫରେ ପାର୍ଟ ବୋଲି କରିନେବ, ଲାଇଫ୍ ଏମିତି ଚାଲେ ନାହିଁ। ଜୀବନରେ ତୁମ ପାଇଁ ତୁମ ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି, କେତେ କଥା ଭାବିଛନ୍ତି। ତୁମେ ଥରେ ସେଇ ସ୍ୱପ୍ନ କଥା ଚିନ୍ତା କର, ସେଇ କଥା ଗୁଡ଼ିକ ମାଇଣ୍ଡ ଭିତରେ ଟିକେ ଭାବ। ତୁମେ ଆଜି ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ଯେଉଁ ହାତରେ ଭଲ ମୋବାଇଲ ଧରିଛ, ଆଜି ଯେଉଁ ଭଲ ବାଇକ୍ ମେଣ୍ଟେନ୍ କରୁଛ, ଏସବୁ ତୁମ ବାପା ମାଆଙ୍କର ଦାନ। ତୁମର ମଧ୍ୟ ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ତୁମେ ବି ମଧ୍ୟ କିଛି ତୁମର କିଛି ଦାୟିତ୍ୱ ଅଛି ତାଙ୍କ ସ୍ୱପ୍ନକୁ ତୁମେ ସାକାର କରିବା ପାଇଁ। ଜୀବନରେ ସେଇ ସ୍ଥାନରେ ପହଞ୍ଚ ଯେଉଁଠି ଦିନେ ତୁମ ବାପା ତୁମ ପରିଚୟ ନେଇ ବଞ୍ଚିବେ। ଆଜି ଯେପରି ତୁମେ ତୁମ ବାପାଙ୍କ ପରିଚୟ ନେଇ ବଞ୍ଚୁଛ, ତୁମେ ଏଭଳି କିଛି କାମ କର, ଏଭଳି ସ୍ଥାନରେ ଯାଇ ପହଞ୍ଚ ଯେପରି ତୁମ ବାପା ମା ତୁମ ନାଁ ନେଇ ବଞ୍ଚିବେ, ତୁମ ପରିଚୟ ନେଇ ବଞ୍ଚିବେ। ଏଇସବୁ କଥାକୁ ନିଜ ମାଇଣ୍ଡ ଭିତରେ ଟିକେ ଭର୍ତ୍ତି କର। କିଏ ତୁମକୁ ଇଗ୍ନୋର କଲା, କିଏ ତୁମକୁ ଆଭଏଡ଼ କଲା, ଏସବୁର କିଛି ମାନେ ମତଲବ ନାହିଁ। ଜୀବନ ଅଛି ମାନେ ଏସବୁ ଜିନିଷ ଆସିବ ଯିବ, ଆସିବ ଯିବ। ଜୀବନ ଯମୁନାରେ ଜୁଆର ଭଟ୍ଟା ସବୁବେଳେ ଆସିଥାଏ। ସମୁଦ୍ର ଯେପରି ଜୁଆରର ସାମ୍ନା କରିଥାଏ, ଭଟ୍ଟାର ମଧ୍ୟ ଠିକ୍ ସେହିଭଳି ସାମ୍ନା କରିଥାଏ। ତେଣୁ ଯିଏ ଯେତେ ଉତ୍ଫୁଲ୍ଲିତ ହେବ, ସିଏ ସେତେ ଡାଉନଫଲ୍ ବି ନିହାତି ହେବ। ତେଣୁ ଆଜି ସେ ତୁମକୁ ଇଗ୍ନୋର କରିଛି, ଆସନ୍ତାକାଲି ସେ ତୁମକୁ ଫେରି ଆସିବ। ତୁମେ ଅଧୈର୍ଯ୍ୟ ନ ହୋଇ ସବୁବେଳେ ଶାନ୍ତ ରୁହ, ନିଜ ଭିତରେ କାମ କର, ନିଜକୁ ଅପଡେଟ୍ କର, ନିଜକୁ ଅପଗ୍ରେଡ଼ କର। ଦେଖିବ, ଯିଏ ବି ତୁମକୁ ଇଗ୍ନୋର କରୁଥିଲା, ସେ ତୁମକୁ ଦିନେ ଭଲ ପାଇବା ପାଇଁ ବାଧ୍ୟ ହେବ। ଜୀବନ ହେଉଛି ପ୍ରକୃତରେ ଆମେ କିଛି କରିବାର ଅଛି। ଆମେ ଏଠି ଜନ୍ମ ହୋଇଛନ୍ତି, ସମସ୍ତଙ୍କ ପାଇଁ ଆମକୁ କିଛି କରିବାର ଅଛି। ଯେତେ ଦିନ ବଞ୍ଚିବା, ଜୀବନକୁ ୱେଲ୍ ଏଷ୍ଟାବ୍ଲିଶ କରି ବଞ୍ଚିବା, ଲୋକମାନଙ୍କୁ ଆମେ ଭଲ ପାଇବା, ଲୋକମାନଙ୍କୁ ଆମେ କେୟାର କରିବା। ଜୀବନରେ ଏପରି ବହୁତ କିଛି କାମ ଅଛି ଯାହାକୁ ଆମେ କରିବା ଦ୍ୱାରା ଆମକୁ ଆତ୍ମତୃପ୍ତି ମିଳିଥାଏ, ଆତ୍ମସୁଖ ମିଳିଥାଏ। ତୁମେ ସେଇ କଥାକୁ ବୁଝିବା ପାଇଁ ଚେଷ୍ଟା କର, ସେଇ କଥାକୁ ଜାଣିବା ପାଇଁ ଚେଷ୍ଟା କର। ଦେଖିବ, ଜୀବନ ବହୁତ ଶାନ୍ତିରେ କଟିବ, ସୁଖରେ କଟିବ। ଆଶା କରେ ଏ ଭିଡ଼ିଓ ମାଧ୍ୟମରୁ ଜୀବନରେ ତୁମକୁ କିଏ କ'ଣ ଇଗ୍ନୋର କଲେ ତୁମେ କିପରି ତାର ସାମ୍ନା କରିବ, ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ, ଜାଣିପାରିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ତୁମକୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।